ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଓଡିଶା ପୋଲିସ ତରଫରୁ ନୂଆ ନୋଟିସ୍ ଗୋଟେ ଜାରି ହୋଇଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ ସ୍କ୍ରଲ୍ କରି ତଳକୁ ଯିବା। ତାପରେ ଏଠାରେ ଲେଖା ହେଇଛି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ହିଁ ଆସୁଥିବା ଗୋଟିଏ ଦେଖିପାରୁଥିବେ, Odisha Battalion Service Method of Recruitment Condition, ଏହି ନୋଟିସ୍କୁ କ୍ଲିକ୍ କରିଦେବା। ତ ଏହା ଡାଉନଲୋଡ଼୍ ହୋଇସାରିଛି। ତ ଏଠାରେ ସିମ୍ପଲି ମୁଁ କହିଦେଉଛି, ଏଠାରେ ଲେଖାଯାଇଛି କି ହାଇଟ୍ କେତେ, ୱେଟ୍ କେତେ, ତ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି କେମିତି କ'ଣ ହେଉଛି। ତ ମୁଁ ଆଗରୁ ଅପଲୋଡ଼ କରିଦେଇଥିଲି, ଏଇଟା ବି ସେମ୍ ହିଁ ସେମ୍ ଏବେ ଆସିଛି। ଠିକ୍ ଅଛି, ମୁଁ ଯେମିତି କହିଥିଲି ଏଇଟା ହିଁ ସେମ୍, ସେମିତି ହିଁ ସେମ୍ ହିଁ ଅଛି। ତେଣୁ ମୁଁ ଆଗରୁ ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ସେ ଭିଡ଼ିଓଟା ଯଦି ଆପଣମାନେ ଦେଖିଥିବେ ତାହେଲେ ଆପଣମାନେ ଏଇ ଭିଡ଼ିଓ କିଛି ଦେଖିବା ଦରକାର ନାହିଁ। ଏଇଟା ଏବେ ଖାଲି ଅଫିସିଆଲ ୱେବସାଇଟ୍କୁ ଆସିଲା କି ଏହି ଅନୁସାରେ ଏବେ ରିକ୍ରୁଟମେଣ୍ଟ ହେବ ବୋଲି ଏଠାରେ ଲେଖା ହେଇଛି, ଯେପରି height 168 cm, weight 55 kg, general and SEBC ପିଲାମାନଙ୍କ ପାଇଁ, ମେନ୍ ST SC ST ପାଇଁ 163 cm, 50 kg। ଆଉ ଚେଷ୍ଟ ହେଉଛି 79, 5 ଏକ୍ସପାଣ୍ଡ କରିବାକୁ ପଡ଼ିବ, 84। ଏଇଟା କ'ଣ ଜେନେରାଲ ପିଲାମାନଙ୍କ ପାଇଁ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ଦେନ୍ SC ST ପିଲାମାନଙ୍କ ଚେଷ୍ଟ 76 ରହିବାକୁ ପଡ଼ିବ, ଦେନ୍ 81 ଏକ୍ସପାଣ୍ଡ କରିବାକୁ ପଡ଼ିବ, ତ 5 cm expand କରିବାକୁ ପଡ଼ିବ। ତ ଏହିପରି ମୁଁ ସବୁ ଯେମିତି ଡିଟେଲ୍ସରେ କହିଛି, ତ ଏହା ବି ସେମ୍ ହିଁ ଡିଟେଲ୍ସରେ ଅଛି। ତେଣୁ ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଯଦି ଆପଣମାନେ ଏହି ପିଡ଼ିଏଫ୍କୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଥିବି ମୋର ଟେଲିଗ୍ରାମ ଲିଙ୍କ୍। ତ ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇକି ପିଡ଼ିଏଫ୍କୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.